ଜୟପୁରରେ ଉଦ୍ଘାଟନ ହୋଇଛି ଜିଲ୍ଲାର ଚତୁର୍ଥ କୋଭିଡ ହସ୍ପିଟାଲ। ଏଥିରେ 70 ଶଯ୍ୟା ରହିଛି ଏବଂ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଏହାକୁ ଉଦ୍ଘାଟନ କରିଛନ୍ତି। ଏବେ କୋରାପୁଟ ଜିଲ୍ଲାରେ 3ଟି କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ଅଛି। ଆଉ ଏକ ଡାକ୍ତରଖାନା ହେବା ଦ୍ୱାରା ଜିଲ୍ଲାରେ କରୋନାକୁ ବ୍ରେକ୍ ଦେବାରେ ଆହୁରି ସହଜ ହେବ ବୋଲି ଅନୁମାନ କରାଯାଉଛି।
କୋଭିଡ ହସ୍ପିଟାଲ ତାକୁ ଆଜି କାର୍ଯ୍ୟକ୍ଷମ କରାଯାଇଛି। ଆଜିଠାରୁ ସନ୍ଧ୍ୟାବେଳଠୁ ଆଜି ପେସେଣ୍ଟ ଏଠିକି ଆସିବେ। ସବୁ ଆକୋମୋଡେସନ୍ ସରିଛି। ଆମର ଏଠି 5ଟା ICU ରଖାହେଇଛି, ଗୋଟେ ସେମି ICU ବି କରାହେଇଛି, ଗୋଟେ ପୁରା ୱାର୍ଡ଼ ଗୋଟେ ସେମି ICU ରଖାହେଇଛି, ଯେଉଁଥିରେ କି ଯେଉଁମାନଙ୍କର ଅକ୍ସିଜେନ୍ ବା ରେସ୍ପିରେଟରୀ ପ୍ରୋବ୍ଲେମ୍ କ୍ରିଟିକାଲ ରହିବ ସେମାନେ ସେଇଠି ଟ୍ରିଟମେଣ୍ଟ ହେବେ।
ଗୋଟେ ହେଲ୍ପ ଡେସ୍କ ସେଣ୍ଟର ରଖାହେଲା, ଯେଉଁଥିରେ ପେସେଣ୍ଟର ଆଟେଣ୍ଡାଣ୍ଟ ମାନେ ତାଙ୍କର ରୋଗୀ ସମ୍ପର୍କୀୟ ଯାହା ତଥ୍ୟ ଜାଣିବାକୁ ଚାହିଁବେ ଜାଣିପାରିବେ ଏବଂ କଥା ହେଇପାରିବେ। 24 ଘଣ୍ଟା ଚାଲିବ ଏବଂ ଯେତେ କ୍ରିଟିକାଲ କେୟାର ପେସେଣ୍ଟସ୍ ଅଛନ୍ତି ସେମାନଙ୍କୁ ଆମର ଯେହେତୁ କି ବିଭିନ୍ନ ବିଭାଗର ସ୍ପେଶାଲିଷ୍ଟ ମାନେ ଅଛନ୍ତି, ତାଙ୍କର ତତ୍ତ୍ୱାବଧାନରେ ତାଙ୍କର ଚିକିତ୍ସା ଉତ୍ତମ ଧରଣର ହେଇପାରିବ।